ବରଗଡ଼ ଜିଲ୍ଲା ଅତାବିରା ନିଲେଇପାଲି ଗାଁରେ ପୁଣି ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଗାଁରେ 12 ଟିକିଆ ହାତୀ ପଶି ଚାଷୀ ଧନଞ୍ଜୟ ବାରିକଙ୍କ 40 ବସ୍ତା ଧାନ ଖାଇ ଦେଇଥିବା ଜଣାପଡ଼ିଛି। ଏହା ସହିତ ଧନଞ୍ଜୟଙ୍କ ହାତୀପଲ ଘର ଭାଙ୍ଗିବା ପରେ ଅନ୍ୟ ଚାଷୀଙ୍କ ଟମାଟୋ ଚାଷ ନଷ୍ଟ କରିଛନ୍ତି। ତେବେ ସମ୍ବଲପୁର ଡିଭିଜନ ଚାନ୍ଦଲି ଡୁଙ୍ଗୁରି ଜଙ୍ଗଲରୁ ହାତୀପଲ ଆସିଥିବା ସୂଚନା ମିଳିଛି। କ୍ଷୟକ୍ଷତି ପାଇଁ ବନ ବିଭାଗର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଅଞ୍ଚଳରେ ହାତୀ ଆତଙ୍କ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଫସଲ ନଷ୍ଟ ନେଇ ଚାଷୀ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
1.5 ଏକର ଧାନ 27 କୁଇଣ୍ଟାଲର କାଟଟି ଥିଲା। ଧାନ ଟୁକନ ନେଇ ଆସିବାର ନୁ ମୁଇଁ ଜାନୁଆରୀ 17 ତାରିଖ ଟୁକନ ହେବାର ଥିଲା, ଇନୁ ବିକବାର ଲାଗି ରଖିଥିଲି। ସବୁ ଇଟା ହାତୀ ଆସିକି ରାତି ଖାଇ ନେଇଛନ୍ ଆଉ ଘରଟା ବି ଭାଙ୍ଗି ନେଇଛନ୍।
ଆମେ ପାତଲଘଣ୍ଟା ଯୋଗେଇ ଦେଲୁ ଆଉ ହାତୀ ଆସିକିରି ବନେଇ କେଚକେଚା କରି ନେଇଛନ୍ କାଲି ରାତି ଆସିକିରି, ଆଉ ବନେ କ୍ଷୟକ୍ଷତି ହେଇଛି।
କେତେ ପଟ ଆସିଥିବେ ବୋଲି ଆଶା ଅଛି?
14-15 ପଟ ଆସିଥିଲେ ବାଗିର ଲାଗୁଛି, ଯାହା ମୋଡ଼ା ମୁଡ଼ିରୁ ଯାହା ଜଣା ଯାଉଛି।
ସବୁ କେଚକେଚା କରିନିଅନ୍। ତାଙ୍କର ଘରଟେ ସେନୁ ବନେଇଥିଲେ, ଧାନ ରଖିଥିଲେ, ସେଟା ବି ଭାଙ୍ଗି ନେଇଛନ୍। ଆଉ ଏଥିର ବାବଦରେ ଆମେ ଜଣେଇଛୁ, ଆର୍ଆଇକି ବି ଜଣା ହେଇଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣା ହେଇଛି। ସେମାନେ ଆସମୁ କହିଛନ୍, ବାକି ଜଣେ ଆସିକି ଦେଖିକି ଯାଇଛନ୍, ନୁହେଁ ଆସନ୍, ତାକୁ ଅପେକ୍ଷା ଅଛି। କ୍ଷୟକ୍ଷତି ଆକଳନ ଲାଗି ଆମେ ଅନୁରୋଧ କରୁଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ଦେବତା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲା ଅତାବିରା ନିଲେଇପାଲି ଗାଁରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି, କ'ଣ କ'ଣ କ୍ଷୟକ୍ଷତି ହୋଇଛି, ଚାଷୀମାନଙ୍କର କ'ଣ କ୍ଷୟକ୍ଷତି ସାମ୍ନାକୁ ଆସୁଛି, ଏନେଇ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତର ନିଲେପାଲି ଗାଁରେ ପାଖାପାଖି 13ରୁ 14ଟି ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, ନିଲେପାଲି ଗାଁର ଚାଷୀ ଧନଞ୍ଜୟ ବାରିକଙ୍କର 40 ବସ୍ତା ଧାନ ହାତୀମାନେ ଖାଇଥିବା ବେଳେ ସେହି ଗାଁର ସମୀର ପ୍ରଧାନଙ୍କର ଟମାଟୋ ଆଳୁ ଚାଷୀ ମଧ୍ୟ ଆଳୁ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଆଉ ଅନ୍ୟାନ୍ୟ ଚାଷୀଙ୍କର ମଧ୍ୟ ବହୁ ଟମାଟୋ ଏବଂ ଆଳୁ ଚାଷ ନଷ୍ଟ କରିବା ଜଣାପଡ଼ିଛି। ଯେହେତୁ 13-14ଟି ହାତୀପଲ ସମ୍ପୃକ୍ତ ଅଞ୍ଚଳରେ ଘୁରି ବୁଲୁଛନ୍ତି, ଲୋକେ ଗତ ରାତିରୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସମ୍ବଲପୁର ଡିଭିଜନର ଚାନ୍ଦିଲି ଡୁଙ୍ଗୁରି ଜଙ୍ଗଲରୁ ହାତୀପଲ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ଆମେ ବରଗଡ଼ ବନ ବିଭାଗ ରେଞ୍ଜର ସହିତ ଆଲୋଚନା କରୁଥିଲୁ। ତାଙ୍କର ଅଞ୍ଚଳ ନ ହୋଇଥିଲେ ମଧ୍ୟ ବରଗଡ଼ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ଘଟଣାସ୍ଥଳକୁ କର୍ମଚାରୀ, ବନ କର୍ମଚାରୀ ମାନେ ହାତୀମାନଙ୍କର ସ୍ଥିତି ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମ୍ବଲପୁର ଡିଭିଜନର ବନ କର୍ମଚାରୀ ମଧ୍ୟ ପହଞ୍ଚି ତଦାରଖ କରୁଛନ୍ତି। ହାତୀମାନେ ସେହି ଚାନ୍ଦିଲି ଡୁଙ୍ଗୁରି ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ଆଗକୁ ଆହୁରି କ୍ଷତି ହେବାର ସମ୍ଭାବନା ଅଛି।
ନିହାତି ହାତୀ ଉପଦ୍ରବକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଫସଲ ନଷ୍ଟ ନେଇ ଚାଷୀ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଇଂଲଣ୍ଡର ବର୍ମିଂହାମରେ ହେବ।